Good morning to all. ଯେଉଁମାନେ ଅନଲାଇନ୍ରେ ଅଛନ୍ତି, ମେସେଜ୍ କରିଦେଲେ ଆମେ ଜାଣିପାରିବା ଯେ କେଉଁ କେଉଁମାନେ ଅଛନ୍ତି ଅନଲାଇନ୍ରେ, ଯିଏକି ଶୁଣିପାରୁଛନ୍ତି ଏବଂ ଦେଖିପାରୁଛନ୍ତି। ଆଜି କ୍ଲାସ୍ 9ର ପ୍ରଥମ କବିତା କାହା ମୁଖ ଅନାଇ ବଞ୍ଚିବି, ଭକ୍ତଚରଣ ଦାସଙ୍କର ଲେଖା। ପ୍ରଥମେ ଆଜି 9 କ୍ଲାସ୍ ପାଇଁ ପ୍ରଥମ ଲାଇଭ୍ କ୍ଲାସ୍ ଏବଂ କ୍ଲାସ୍ 8ରେ ମଧ୍ୟ ଲାଇଭ୍ କ୍ଲାସ୍ ହେବ ଏବଂ ଯେଉଁମାନେ ଚାହାନ୍ତି ପ୍ରତ୍ୟେକ ଦିନ ମୁଁ ଟାଇମ୍ ଅପଡ଼େଟ୍ କରିଦେବି କ୍ଲାସ୍ 9, 10 ଏବଂ 8 ପାଇଁ। ସେଇ ଟାଇମ୍ ଭିତରେ ସମସ୍ତେ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରିବେ ଏବଂ ତାଙ୍କର ଲାଇଭ୍ ମତାମତ ଦେଇପାରିବେ। ଲାଇଭ୍ ଚାଟ୍ରେ ସେମାନେ ମେସେଜ୍ କରିପାରିବେ, ଯାହା ନ ବୁଝିପାରିଲେ ପଚାରିପାରିବେ। ଯଦି ବି କିଛି ନ ବୁଝିପାରନ୍ତି, ପରେ ଏଇ ଭିଡ଼ିଓକୁ ସେଭ୍ କରିକି ପରେ ଆପଣ ଦେଖିପାରିବେ। ବର୍ତ୍ତମାନ କାହା ମୁଖ ଅନାଇ ବଞ୍ଚିବି, ଭକ୍ତଚରଣ ଦାସଙ୍କର ଇଏ ହେଉଛି ଲେଖା। ଭକ୍ତଚରଣ ଦାସ 1800 ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ। ତାଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ସିଏ ଯେଉଁଭଳି ଭାବରେ ସାରଳା ଦାସଙ୍କୁ ଆମେ ଜାଣିଛନ୍ତି, ସାରଳା ଦାସ ସିଦ୍ଧେଶ୍ୱର ପରିଡ଼ାରୁ ସାରଳା ଦାସ ହେଇଗଲେ। ମା ଶାରଳାଙ୍କ ସୁକୃତରୁ ସେ ତାଙ୍କର ପାଣ୍ଡିତ୍ୟ ଲାଭ କରିଥିବାରୁ ବର୍ଣ୍ଣନା କରି ସେ ନିଜକୁ ସାରଳା ଦାସ ପରିଚିତ କରାଇଲେ। ସେଇଭଳି ଭାବରେ ବୈରାଗୀ ଚରଣ ପଟ୍ଟନାୟକ ଜଣେ ରୀତି ଯୁଗର କବି। ଓଡ଼ିଆ ସାହିତ୍ୟକୁ ବିଭିନ୍ନ ତାଙ୍କର କାବ୍ୟ ଚାତୁରୀ ଅନୁଯାୟୀ ବିଭିନ୍ନ ଭାଗ ବିଭକ୍ତ କରାଯାଇଛି। ତାକୁ ଆମେ ଯେମିତିକି ସାରଳା ଯୁଗ, ପଞ୍ଚସଖା ଯୁଗ, ଯେଉଁ ଚର୍ଯ୍ୟା ଯୁଗ, ପ୍ରଗତି ଯୁଗ, ରୀତି ଯୁଗ, ସବୁଜ ଯୁଗ, ଆଧୁନିକ ଯୁଗ ଏବଂ ବର୍ତ୍ତମାନ କହିବାକୁ ଗଲେ ଉତ୍ତର ଆଧୁନିକ ଯୁଗ ମଧ୍ୟ ପ୍ରବେଶ କରିସାରିଛି। ସେହି ଅନୁଯାୟୀ ବିଭିନ୍ନ ପ୍ରକାର ଯୁଗ ମଧ୍ୟରୁ ରୀତି ଯୁଗ ବହୁ ପ୍ରମୁଖ ଥିଲା ଓଡ଼ିଆ ସାହିତ୍ୟ ପାଇଁ, ଯେଉଁଥିରେ କି ଭକ୍ତି ଭାବର କଥା ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣିତ ଅଛି। ସେ ମାୟାଧର ମାନସିଂହ ହୁଅନ୍ତୁ କିମ୍ବା ଉପେନ୍ଦ୍ର ଭଞ୍ଜ କିମ୍ବା ଭକ୍ତଚରଣ, ଏ ସମସ୍ତେ ଏଇ ଭକ୍ତି ଭାବର ବା ଭକ୍ତି ରସକୁ ଏକ ନୂଆ ଦିଗ ଦେଇଥିଲେ। ଏହି ସମୟ ଭିତରେ ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ ସେ ଭକ୍ତଚରଣ ଦାସ ନାମରେ ନାମିତ ହେଲେ। ଯେତେବେଳେ ସେ ବୈଷ୍ଣବ ଧର୍ମ ଦୀକ୍ଷା ନେଲେ, ସେତେବେଳେ ସେ ଭକ୍ତଚରଣ ବୋଲି ପରିଚିତ ହେଲେ। ରୀତି ଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ଓଡ଼ିଶାରେ ସେ ପରିଚିତ। ସେ ଜଣେ ପ୍ରତିଭାଭାବାପନ୍ନ କବି ଥିଲେ। ସରଳ ଓ ପ୍ରାଞ୍ଜଳ ଭାବରେ ଅଭିବ୍ୟକ୍ତି ହିଁ ତାଙ୍କ ରଚନାର ବୈଶିଷ୍ଟ୍ୟ। ସେ ତାଙ୍କର ଯେତିକି ରଚନା ଅଛି, ସେ ସରଳ ଓ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି, ଯେଉଁଥିରେ କି ଅବୁଝା ରହିନଥାଏ। ଉପେନ୍ଦ୍ର ଭଞ୍ଜ ତାଙ୍କ କାବ୍ୟ ଭିତରେ ବହୁତ ଜଟିଳ ବା କ୍ଲିଷ୍ଟ ଶବ୍ଦ ପ୍ରୟୋଗ କରିଥିଲେ ସୁଦ୍ଧା ତାଙ୍କର କାବ୍ୟ ଚତୁରୀ ଅନୁଯାୟୀ ତାଙ୍କୁ ଉପେନ୍ଦ୍ର ଭଞ୍ଜ କୁହାଯାଏ। ସେଇଭଳି ଭାବରେ ଭକ୍ତଚରଣ ରାୟଙ୍କର ବା ଭକ୍ତଚରଣ ଦାସଙ୍କର ତାଙ୍କର ସରଳତା ଏବଂ ତାଙ୍କର ସରଳ ଶବ୍ଦ ପ୍ରୟୋଗ ଯେମିତିକି ଅତି ସାଧାରଣରୁ ସାଧାରଣ ଲୋକଟିଏ ମଧ୍ୟ ତାହାକୁ ବୁଝିପାରିବ, ସେଇଭଳି ଭାବରେ ସେ କାବ୍ୟ ରଚନା କରୁଛନ୍ତି ବା କବିତା ରଚନା କରୁଛନ୍ତି, ଅନ୍ୟମାନଙ୍କୁ ଯେମିତି ଛୁଇଁ ପାରିବ। ତାଙ୍କ କବିତା ବା କାବ୍ୟ ଭିତରେ ମନବୋଧ ଚଉତିଶା ବହୁ ପ୍ରସିଦ୍ଧ। କଳା କଳେବର ଚଉତିଶା, ଗୋପମଙ୍ଗଳ, ମନଶିକ୍ଷା ଓ ମଥୁରା ମଙ୍ଗଳ କବିଙ୍କର ଶ୍ରେଷ୍ଠ ରଚନାବଳୀ। ଯେଉଁ ରଚନାବଳୀକୁ ଆମେ ଯଦି ପାଠ କରିବା, ଯାହାକି ଆମେ ଆଜି କାହା ମୁଖ ଅନାଇ ବଞ୍ଚିବା ପଢ଼ିବା, ସେ କବିତାଟି ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଆସିଛି। ମଥୁରା ମଙ୍ଗଳ ଏକ କାବ୍ୟ ଯେଉଁଥିରେ କି ବିଭିନ୍ନ ଛାନ୍ଦ ଭାଗ କରାଯାଇଛି, ବିଭିନ୍ନ ପର୍ବ ବିଭିନ୍ନ ଭାଗ କରାଯାଇଛି। ଯେମିତି ସାରଳା ମହାଭାରତର 18 ଗୋଟି ପର୍ବ ଅଛି, 18 ଗୋଟି ଭାଗରେ ବିଭାଗ କରାଯାଇଛି ତାକୁ ପଠନର ସରଳତା ପାଇଁ। ସେଇଭଳି ଭାବରେ ଛାନ୍ଦରେ ମଧ୍ୟ ତାକୁ ଭାଗ କରାଯାଇଛି। ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଆମେ ବର୍ତ୍ତମାନ ପଢ଼ିବା କାହା ମୁଖ ଅନାଇ ବଞ୍ଚିବି। ଏଇ ଷଷ୍ଠ ଛାନ୍ଦଟିର 20ଟି ପଦ ମଧ୍ୟରୁ ପ୍ରଥମ 8ଟି ପଦ ଏଥିରେ ଗ୍ରହଣ କରାଯାଇ ନାହିଁ। ପ୍ରଥମ 8ଟି ପଦକୁ ଆମେ ଗ୍ରହଣ କରିନାହାନ୍ତି ଏଥିରେ କବି ବା ଆମକୁ ଲେଖାରେ ଆସିନାହିଁ। ତ ଏଥିରେ ଗ୍ରହଣ କରାଯାଇ କାହା ମୁଖ 20ଟି ପଦ ମଧ୍ୟରୁ ପ୍ରଥମ 8ଟି ପଦ ଏଥିରେ ଗ୍ରହଣ କରାଯାଇଛି, ସରି କରାଯାଇଛି, କାହା ମୁଖ ଅନାଇ ବଞ୍ଚିବି ତାର ନାମକରଣ କରାଯାଇଛି। ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ ଯଶୋଦାଙ୍କ ମାତୃହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇଉଠିଛି। ସଂସ୍କୃତ କବିତାରେ ମାତୃହୃଦୟର ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ ବର୍ଣ୍ଣିତ। ବର୍ତ୍ତମାନ ଏହି କବିତାର ସାରାଂଶ ହେଉଛି, ଯେତେବେଳେ ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ଯାଉଛନ୍ତି, ଅର୍ଥାତ୍ କହିବାକୁ ଗଲେ କଂସର ଶେଷ ସମୟ ଉପନୀତ, କଂସ ଯେତେବେଳେ ତାର ମୃତ୍ୟୁ ଆସନ୍ନ, ଯେମିତିକି ବିନାଶ କାଳେ ବିପରୀତ ବୁଦ୍ଧି, ଯେତେବେଳେ ମଣିଷ ବିନାଶ ପ୍ରାପ୍ତ ହେବାକୁ ଯାଏ ସେତେବେଳେ ତାକୁ ବିପରୀତ ବୁଦ୍ଧି ଦେଖାଯାଏ। କଂସ ତାର ଅତ୍ୟାଚାର, ତାର ଦୁରାଚାର ଇଏ ସବୁ କିଛି ଯେତେବେଳେ ଅସହ୍ୟ ହୋଇ ଉଠିଥିଲା, ସେତେବେଳେ ଲୋକମାନେ ହାହାକାର କରି ଉଠିଥିଲେ। କୃଷ୍ଣଙ୍କ, ବିଶେଷ କରି କୃଷ୍ଣଙ୍କ ପ୍ରତି ଯେଉଁ ତାଙ୍କର ଅତ୍ୟାଚାର ପିଲାଦିନୁ ରହିଥିଲା ବା ତାଙ୍କୁ ହତ୍ୟା କରିବା ପାଇଁ ବା ବଧ କରିବା ପାଇଁ ଯେଉଁ ପ୍ରଚେଷ୍ଟା ସବୁ କୁପ୍ରଚେଷ୍ଟା ସେ କରିଥିଲେ, ବା ତାଙ୍କର କୃଷ୍ଣଙ୍କର ଜନ୍ମ କରିଥିବା ମାତା ଦେବକୀ ଏବଂ ବସୁଦେବଙ୍କୁ ଯେଉଁଭଳି ଭାବରେ ସେ ବନ୍ଦୀ ଗୃହରେ, କାରାଗୃହରେ ନିକ୍ଷେପ କରି ତାଙ୍କୁ କଷ୍ଟ, ଯାତନା, ନିର୍ଯାତନା, ତାଡ଼ନା ଏସବୁ କିଛି ପ୍ରଦାନ କରିଥିଲେ ଏବଂ ଯାହାଦ୍ୱାରା ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଜନସାଧାରଣ, ତାଙ୍କର ଶେଷ ତ ହେବା ସୁନିଶ୍ଚିତ। କାରଣ ଭଗବାନ ଯୁଗେ ଯୁଗେ ଅବତାର ନେଇଛନ୍ତି ବୋଲି ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଯେତେବେଳେ ପାପର ସୀମା ଅଧିକ ହୋଇଯାଏ, ଯେତେବେଳେ ଅତ୍ୟାଚାରର ସୀମା ଅଧିକ ହୋଇଯାଏ, ଅସହନୀୟ ହୋଇଯାଏ, ସେତେବେଳେ ନିଶ୍ଚିତ ଭାବରେ ଭଗବାନ ନିଜର ସ୍ୱରୂପ ପ୍ରଦର୍ଶନ କରନ୍ତି, ଏହି ଭୂପୃଷ୍ଠରେ ଜନ୍ମଗ୍ରହଣ କରନ୍ତି ଏବଂ ନିଜର କୌଣସି ଏକ ରୂପ ନେଇ, ସେ ରାମଙ୍କ ରୂପ ନେଇପାରନ୍ତି, ସେ କେତେବେଳେ ପରଶୁରାମଙ୍କ ରୂପ ନେଇପାରନ୍ତି, ସେ କୃଷ୍ଣଙ୍କ ରୂପ ମଧ୍ୟ ନେଇପାରନ୍ତି, ସେ ବୁଦ୍ଧଙ୍କ ଅବତାର ହେଇପାରନ୍ତି। ଏମିତି ଭାବରେ ଭଗବାନ ବହୁ ଅବତାର ନେଇଛନ୍ତି। ଆମେ ଜାଣିଛନ୍ତି, ତାଙ୍କର ବିଷ୍ଣୁ ପୁରାଣ ବିଷୟରେ ଜାଣିଛନ୍ତି, ତାଙ୍କର 10 ଗୋଟି ରୂପ ବିଷୟରେ ଆମେ ଜାଣିଛନ୍ତି। ସେ କଶ୍ୟପ ହେଇପାରନ୍ତି, ସେ ମତ୍ସ୍ୟ ହେଇପାରନ୍ତି, ମତ୍ସ୍ୟ ଅବତାର ହେଇପାରନ୍ତି, ସେ ନୃସିଂହ ଅବତାର ହେଇ ପ୍ରହ୍ଲାଦକୁ ବଞ୍ଚାଇବାକୁ ଯାଇ ତାର ପିତା ହିରଣ୍ୟକଶ୍ୟପକୁ ମଧ୍ୟ ବଧ କରିପାରନ୍ତି, ତାର ହୃଦୟକୁ, ବକ୍ଷକୁ ବିଦାରି ତାକୁ ବଧ କରିପାରନ୍ତି ଏବଂ ସେ କେତେବେଳେ ବାମନ ହେଇ ମାଟି ତଳକୁ ମଧ୍ୟ ପାପିକୁ ପୋତି ଦେଇପାରନ୍ତି। ତ ଏଇଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଯୁଗେ ଯୁଗେ ନିଜର ରୂପ ପରିବର୍ତ୍ତନ କରିଛନ୍ତି ଏବଂ କେବଳ ପାପୀମାନଙ୍କୁ ତାଡ଼ନା ଦେବା ପାଇଁ ଏବଂ ଯୋଗୀମାନଙ୍କୁ ଉଦ୍ଧାର କରିବା ପାଇଁ, ଅର୍ଥାତ୍ ଭଲ ଲୋକମାନଙ୍କୁ, ସାଧୁମାନଙ୍କୁ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ସେମାନଙ୍କୁ ସବୁ ବିପଦରୁ ତାଙ୍କୁ ଉଦ୍ଧାର କରିବା ପାଇଁ ସେ ଜନ୍ମଗ୍ରହଣ କରିଛନ୍ତି। ସେଇଭଳି ଭାବରେ ଏଠି ମଧ୍ୟ କୃଷ୍ଣଙ୍କର ଯେତେବେଳେ ଯାତନା ପୀଡ଼ନା ଅଧିକ ବଢ଼ିଯାଇଛି, ସେତେବେଳେ ତାଙ୍କର ଶେଷ ସମୟ ଆସିଯାଇଛି ଏବଂ ସେ ମଧ୍ୟ ନିଜେ ନିଜର ବିପଦକୁ ଡାକି ଆଣୁଛନ୍ତି କୃଷ୍ଣଙ୍କୁ ଡକେଇ। ତ ସେଥିପାଇଁ ସେ ପଠେଇଛନ୍ତି ଅକ୍ରୁରକୁ ଯାଇକି କୃଷ୍ଣକୁ ଘେନି ଆସିବା ପାଇଁ ଗୋପପୁରରୁ। କାରଣ ଶ୍ରୀକୃଷ୍ଣ ପିଲାବେଳୁ, ତୁମେ ଇଏ କାହାଣୀ ସବୁ ଶୁଣିଥିବ ଯେ ପିଲାବେଳୁ ଶ୍ରୀକୃଷ୍ଣ ଗୋପପୁରରେ ହିଁ ବଢ଼ିଛନ୍ତି। ଯେତେବେଳେ କାରାଗାରରେ ନିକ୍ଷେପ କଲେ ଦ୍ରୌପଦୀ, ସରି, ଯେଉଁ ଦେବକୀକୁ ଏବଂ ବସୁଦେବଙ୍କୁ କୃଷ୍ଣ, ଦେବକୀ ହେଉଛନ୍ତି କଂସଙ୍କର ନିଜ ଭଉଣୀ। କିନ୍ତୁ ସେ ଯେତେବେଳେ ଦିବ୍ୟ ବାଣୀ ଶୁଣିଲେ, ଆକାଶ ବାଣୀ ତାଙ୍କୁ ହେଲା ଯେ ତୁମର ଭଉଣୀର ବଢ଼ୁଥିବା ଅଷ୍ଟମ ଗର୍ଭର ପିଲା ହିଁ ତୋର ହତ୍ୟାକାରୀ ହେବ ଏବଂ ତୋର ସିଏ ବଡ଼ ଶତ୍ରୁ ହେବ। ସେଥିପାଇଁ କଂସ ଗଣି ଗଣି କରି ତାଙ୍କର ନିଜ ଭଉଣୀର ପୁତ୍ର ବା ନିଜ ଭଣଜା ଭଣଜୀମାନଙ୍କୁ ସେ ହତ୍ୟା କରିଛନ୍ତି। କିନ୍ତୁ ତା ଭିତରୁ କୌଶଳ କ୍ରମେ ଶ୍ରୀକୃଷ୍ଣ ବସୁଦେବଙ୍କ ଦ୍ୱାରା ଘନ ଅନ୍ଧକାର ରାତିରେ ଖସି ଆସି ଗୋପପୁରରେ ବଢ଼ିଛନ୍ତି ଏବଂ ବଡ଼ ହୋଇଛନ୍ତି। ପିଲାଟି ବେଳରୁ ତାଙ୍କୁ ହତ୍ୟା କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି ଶ୍ରୀକୃଷ୍ଣ। ବିଭିନ୍ନ କଂସ ବିଭିନ୍ନ ଉପାୟରେ ବିଭିନ୍ନ ରାକ୍ଷସୀ, ବିଭିନ୍ନ ଅସୁରମାନଙ୍କୁ ପଠେଇ ତାଙ୍କୁ ହତ୍ୟା କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି, କିନ୍ତୁ ସେଥିରେ ସଫଳ ହୋଇପାରି ନାହାନ୍ତି। ତ ବିଶେଷ କରିକି ଏହି ସମୟରେ ସେ ଧନୁଯାତ୍ରା କରୁଛନ୍ତି ଏବଂ ସେ ତାଙ୍କର ଶେଷ ପ୍ରଚେଷ୍ଟା କରୁଛନ୍ତି ଶ୍ରୀକୃଷ୍ଣଙ୍କୁ ଧନୁଯାତ୍ରାକୁ ଡକେଇକି ଏଇଠି ହାତୀ ମାଧ୍ୟମରେ ତାକୁ ମାରିଦେଇ ହେବ ବା କୌଣସି ଗୋଟେ ବିରାଟ ମଲ୍ଲଯୋଦ୍ଧା ସହିତ ଲଢ଼େଇ କରି ତାଙ୍କୁ ଚାପି ଦେଇ ହେବ ଇତ୍ୟାଦି ବହୁ କୁତ୍ସାରଟନା ବା ହୀନ ଚକ୍ରାନ୍ତ କରି କଂସ ତାଙ୍କୁ ପଠେଇଛନ୍ତି ଅକ୍ରୁରଙ୍କୁ ଯାଇକି ନେଇ ଆସିବା ପାଇଁ ଶ୍ରୀକୃଷ୍ଣଙ୍କୁ। ଯେତେବେଳେ ଶ୍ରୀକୃଷ୍ଣ ଧନୁ ଉତ୍ସବକୁ ଦେଖିବା ପାଇଁ ଯାଉଛନ୍ତି, ସେତେବେଳେ ମାତୃ ହୃଦୟ, ଗୋଟେ ମାର ହୃଦୟ ବିଗଳିତ ହୋଇ ଉଠିଛି। ବାତ୍ସଲ୍ୟ ମମତା ସେ ସମୟରେ ସବୁଠୁ ଗୋଟେ ବଡ଼ ବ୍ୟାକୁଳ ସମସ୍ୟା ସୃଷ୍ଟି କରିଛି ଶ୍ରୀକୃଷ୍ଣଙ୍କ ପାଇଁ। ଯେଉଁ ବାତ୍ସଲ୍ୟ ମମତା ପାଇ ସେ ପିଲାଦିନରୁ ବଢ଼ିଛନ୍ତି, ଦେବକୀ ପାଖରୁ ଜନ୍ମଗ୍ରହଣ କରିଥିଲେ ମଧ୍ୟ ସେ ଯଶୋଦାଙ୍କ ପାଖରେ ବଢ଼ିଥିଲେ, ଖେଳିଥିଲେ। ତାଙ୍କର ବାଲ୍ୟକାଳ ବା ବାଲ୍ୟ ସମୟ ଯଶୋଦାଙ୍କ ପାଖରେ ହିଁ ବଢ଼ିଥିଲେ ଏବଂ ଗୋପପୁରରେ ସେ ଗୋପ ବାଳକମାନଙ୍କ ସହିତ ମିଶିଥିଲେ, ସେ କଦମ୍ବ ମୂଳରେ ବସିଥିଲେ, ସେ ଯମୁନା କୂଳରେ ଖେଳିଥିଲେ। ସେଇଭଳି ଭାବରେ ସେ ସବୁକିଛି ପରିତ୍ୟାଗ କରି ଯିବା ପାଇଁ ଯେତେବେଳେ ପ୍ରଚେଷ୍ଟା କରୁଛନ୍ତି, ତାଙ୍କୁ ପୂର୍ବ କଥା ମନେ ପଡ଼ିଯାଉଛି ଏବଂ ଏହି ସମୟରେ ଗୋଟେ ମାତାର ହୃଦୟ ବିଗଳିତ ହୋଇ ଉଠୁଛି, ବିଚଳିତ ହୋଇ ଉଠୁଛି। ସେ କେବେ ଚାହାନ୍ତି ନାହିଁ ଯେ ଶ୍ରୀକୃଷ୍ଣ ତାଙ୍କୁ ଛାଡ଼ି ଚାଲିଯାଆନ୍ତୁ। କାରଣ ତାଙ୍କର ଆଶଙ୍କା ହେଉଛି, ଯେତେବେଳେ ପିଲାର କୌଣସି ବିପଦ ଆସିଥାଏ ବା ବିପଦ ଆସିବାର ଆଶଙ୍କା ଥାଏ, ସେତେବେଳେ ଗୋଟେ ମାର ହୃଦୟ ପ୍ରଥମେ ଜାଣିଯାଇଥାଏ। ଆମେ କହିବା କେମିତି? ନିଶ୍ଚିତ ଭାବରେ ଯେ ମାଙ୍କର ସହିତ ଗୋଟେ ପିଲାର ଯେତିକି ସମ୍ବନ୍ଧ ଅଛି, ଯେତିକି ସମ୍ପର୍କ ଅଛି, ସେ ଇହକାଳ ପରକାଳର ସମ୍ପର୍କ ବୋଲି କୁହାଯାଏ। ଯେଉଁ ଆଟାଚମେଣ୍ଟଟା କୁହାଯାଏ, ସେ ଆଟାଚମେଣ୍ଟ ପାଇଁ ଗୋଟେ ମାତୃ ହୃଦୟ ଆପେ ଆପେ ଜାଣିପାରେ। ବହୁତ ସମୟରେ ଦେଖାଯାଇଛି, ନିଜେ ନିଜେ ମଧ୍ୟ ଅନୁମାନ କରିଥିବା ଆମେ, ଯେତେବେଳେ ଆମର କିଛି ହୁଏ ସେତେବେଳେ ମା ଅତି କମରେ ସେ ତାକୁ କେମିତି ଗୋଟେ ଅଲଗା ଫିଲ୍ ହେଇଥାଏ। ବା ବେଳେବେଳେ ଆମେ କୌଣସି ଜାଗାକୁ ବାହାରିଲା ବେଳେ ସେତେବେଳେ ମା ରାସ୍ତାରେ ଅଟକେଇ କହିଥାଏ ଯେ ମୋତେ କାହିଁକି ଠିକ୍ ଲାଗୁନି ଆଜି, ତୁ ଯାଆନା। ତ କ'ଣ ହେବ ସେ କଥା ତ ପଛ କଥା, କିନ୍ତୁ ଏହା ବାସ୍ତବରେ ଗୋଟେ ମାତୃ ହୃଦୟକୁ ବେଳେବେଳେ ଲାଗେ ଯେ ତା ପ୍ରତି ବିପଦ ଆସିଲେ। ସେଇଭଳି ଭାବରେ ଶ୍ରୀକୃଷ୍ଣଙ୍କ ପ୍ରତି ବିପଦ ଆସୁଛି ବୋଲି ସିଏ ଲାଇଭ୍ ଭିତରେ କଲ୍ ଆସିଗଲେ ଅସୁବିଧା ହେଉଛି। ତେଣୁ ମୁଁ ଅନୁରୋଧ କରିବି, ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନେ କଲ୍ କରୁଛନ୍ତି ତ ସେମାନେ ଏଇ ସମୟରେ ବିଶେଷ କରି କଲ୍ କରିବେ ନାହିଁ, ତ କଲ୍ ଆସିଲେ ଅସୁବିଧା ହେଇଯାଉଛି। ତ ବର୍ତ୍ତମାନ କଥା ହେଉଛି, ସେଇ ହୃଦୟ ବିଗଳିତ ହୋଇ ଉଠିଛି, ତାଙ୍କୁ କିଛି ଅନୁମାନ ହେଇଛି, ସେ କିଛି ଫିଲ୍ କରୁଛନ୍ତି, ଅନୁଭବ କରୁଛନ୍ତି ଯେ କିଛି ଗୋଟେ ବିପଦର ଆଶଙ୍କା। ତ ଏବେ ଯିବା, ଏହା ରାଗ ବରାଟରେ ବାହୁଡ଼ା ବସନ୍ତ ବୃତ୍ତରେ ରଚନା କରାଯାଇଛି। ତ ଏତେ ସୁନ୍ଦର କବିତାଟିଏ, ଏତେ ସୁନ୍ଦର ଭାବ ଉଦ୍ଦୀପକ କବିତା, ତା ଭିତରେ ଯେଉଁ ଭାବ ଅଛି ଏହାକୁ ଗାନ କରିବା ବହୁ କଷ୍ଟକାରକ, କାରଣ ଇଏ ଭାବରେ ଗାଇବା ଏତେ ସହଜ କଥା ନୁହେଁ। ଯେଉଁ ଭକ୍ତଚରଣ ଦାସଙ୍କର ଲେଖା, ତାଙ୍କ ଲେଖାକୁ ତାଙ୍କ ଗାନ ଶୈଳୀ ମଧ୍ୟ ବହୁ ଭିନ୍ନ ଏବଂ ବହୁ ସୁନ୍ଦର, ଯାହାକୁ ଗାନ କରିବା ଆମ ପକ୍ଷେ ସମ୍ଭବ ନୁହେଁ, ତଥାପି ଆମେ ପ୍ରଚେଷ୍ଟା କରିବା। ତାଙ୍କର ପ୍ରଥମ ପଦ ହେଉଛି, ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ, କାହା ମୁଖ ନାଇ ବଞ୍ଚିବି ରେ, କାହା ମୁଖ ନାଇ ବଞ୍ଚିବି। ତ ଭୁଲ ଥିଲେ କ୍ଷମା କରିବ, କାହିଁକିନା ଇଏ ଯେଉଁ ରାଗ ବରାଟରେ ଗାନ କରିବା କୌଣସି ସହଜ ସାଧ୍ୟ ନୁହେଁ ବା ଆମେ କୌଣସି ସିଙ୍ଗର ନୁହଁ। ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ। ଆରେ ବାବୁ ଶ୍ୟାମ ଘନ, ଶ୍ୟାମ ଘନ, ଆରେ ବାବୁ, ସେ ତାକୁ ସ୍ନେହରେ ବାବୁ ବୋଲି ଡାକନ୍ତି। ସ୍ନେହରେ ଅନେକ କଥା ଡାକିଥାନ୍ତି। ଆମର ମା ମାନେ ଯେମିତି ଆମକୁ ବହୁତ ସମୟରେ ବହୁତ କଥା କରି ଡାକିଥାନ୍ତି, ବାବୁ, ବାୟା, ପାଗଳା ବୋଲି କହିଥାନ୍ତି। ଅର୍ଥାତ୍ ସେ ପାଗଳାର ଅର୍ଥ ନୁହଁ ଆମେ ସତରେ ପାଗଳ କି ମ୍ୟାଡ୍, ସେ ପାଗଳାର ଅର୍ଥ ସ୍ନେହ, ପ୍ରେମ, ଶ୍ରଦ୍ଧା। ଆରେ ବାବୁ ଶ୍ୟାମ ଘନ, ଶ୍ୟାମ ଘନ ଅର୍ଥାତ୍ ଶ୍ୟାମ ଅର୍ଥ ସବୁଜ, ଘନ ଅର୍ଥାତ୍ ଏଠି ମେଘର କଥା କୁହାଯାଇଛି, ସବୁଜ ମେଘ ଅର୍ଥାତ୍ ସବୁଜ ମେଘକୁ ଆମେ ବୁଝିବା କଳା ମେଘ। ତାଙ୍କୁ ସେ ଅତି ସ୍ନେହରେ କଳା ମେଘ ବୋଲି ଡାକିଛନ୍ତି। ଡାକରେ କିଛି ନଥାଏ। ମୁଁ ଆଗରୁ ମଧ୍ୟ କହିଛି, beauty lies in the eyes of beholder, ଇଂରାଜୀରେ ଏଇ କଥାଟି ଅଛି, ମୁଁ ପ୍ରାୟ ସମୟରେ କହିଥାଏ, beauty lies in the eyes of beholder. ଯିଏ ଦେଖୁଛି ତା ଆଖିରେ ସୁନ୍ଦରତା ଅଛି, ସୁନ୍ଦରତା କୌଣସି ବସ୍ତୁରେ ନାହିଁ। ତେଣୁକରି ଆମେ ଏଠି କହିପାରିବିନି ସେ ତ ଶ୍ୟାମଘନ କଳା ଥିଲେ ଶ୍ରୀକୃଷ୍ଣ ତାଙ୍କୁ କେମିତି ସୁନ୍ଦର ବୋଲି କୁହାଯାଉଥିଲା। ପ୍ରତ୍ୟେକ ଜିନିଷ ସୁନ୍ଦର, ପ୍ରତ୍ୟେକ ଜିନିଷ ନିର୍ଦ୍ଦିଷ୍ଟ କାରଣ ପାଇଁ ସୁନ୍ଦର। ଆମେ କୋଇଲାକୁ ଅସୁନ୍ଦର କହିପାରିବାନି, କାରଣ କୋଇଲା ନହେଲେ ଆମେ ଜାଳିପାରିବାନି। ଆମେ ଗୋଟେ ଭଙ୍ଗା ଘରକୁ ଆମେ କହିପାରିବାନି ଅସୁନ୍ଦର ବୋଲି, ଯେଉଁ ଘର କି ଆମକୁ ଜୀବନ ଦେଇଛି, ସେଇଠି ଆମେ ବଢ଼ିଛନ୍ତି, ଖେଳିଛନ୍ତି। ଗୋଟେ କୁତ୍ସିତ ଦେଖାଯାଉଥିବା କୁକୁରକୁ ଆମେ ଅସୁନ୍ଦର କହିପାରିବାନି, କାରଣ ସେ କୁକୁର ଅଛି ବୋଲି ଆମ ପରିବେଶକୁ ସେ ଶୁଦ୍ଧ କରିପାରୁଛି ଅଳିଆ ଆବର୍ଜନା ଖାଇକି। ତେଣୁ ସୁନ୍ଦରତା ପ୍ରତ୍ୟେକ ଭିତରେ ଅଛି। ଆମର ଦେଖିବାର ନଜର ରହିବା ଦରକାର, ଆଖି ରହିବା ଦରକାର, ଆମେ କେଉଁ ଆଖିରେ ଦେଖୁଛନ୍ତି। ସେଇଭଳି ଭାବରେ ଶ୍ରୀକୃଷ୍ଣ କିମ୍ବା କେହି ବି, ମୁଁ କହେ ବା ମୋ ଭାଷାରେ ମୁଁ କାହାକୁ ଅସୁନ୍ଦର କଥା କହେ ନାହିଁ। ପ୍ରତ୍ୟେକ ଜିନିଷ ଭିତରେ ସୁନ୍ଦର ଅଛି ବୋଲି, ସୁନ୍ଦରତା ଅଛି ବୋଲି ଲୁଚିକି ରହିଛି କୁହାଯାଏ ବା ମୁଁ କହେ। ଆମେ ବେଳେବେଳେ ଭ୍ରମବଶତଃ କେବଳ ସୁନ୍ଦର ନାଲି ପୁଷ୍ପଟିଏ ବଗିଚାରେ ଫୁଟୁଛି ତ ତାକୁ ଆମେ ସୁନ୍ଦରତାର ଉପମା ଦେଇ ତୁଳନା କରିଦିଅନ୍ତି। ବେଳେବେଳେ ଆକାଶର କଳା ମେଘ ଉଠି ଆସିଛି ଏବଂ ଟିପ୍ ଟିପ୍ ହେଇ କଳା ବର୍ଷା ବରସି ଯାଉଛି, ଧୀରେ ଧୀରେ ମନ୍ଦ ଗତିରେ ପବନ ବହି ଯାଉଛି, ତ ଆମେ ଏହାକୁ ଏକ ସୁନ୍ଦର ଅନୁଭୂତି କହି ଆମେ ବର୍ଣ୍ଣନା କରନ୍ତି। ବାସ୍ତବରେ ସେ ସୁନ୍ଦର ହେଇପାରେ, କିନ୍ତୁ ଅନ୍ୟମାନେ ଯେ ଅସୁନ୍ଦର ସେମିତି କିଛି ନଥାଏ। ପ୍ରତ୍ୟେକ ଜିନିଷ ଏଠି ସୁନ୍ଦର। ସହରର କୌଣସି ନର୍ଦ୍ଦମା ଭିତରେ ଯେଉଁ ଥିବା ପୋକମାନେ, ସେ ନର୍ଦ୍ଦମାର ଯେଉଁ ରୂପ, ତାର ଯେଉଁ କଳା ପୋକ ପଡ଼ିଥିବା ଏବଂ ପଚା ବାସ୍ନା କରୁଥିବା, ଗନ୍ଧ କରୁଥିବା ସେ ଯେଉଁ ରୂପ, ତାହା ବି ସୁନ୍ଦର ହେଇପାରେ। କେମିତି ନା ସେ ଯଦି ଡ୍ରେନ୍ ନଥାନ୍ତା ତେବେ ଆମେ ନିଶ୍ଚିତ ଭାବରେ ଆମ ଅଳିଆକୁ ସେଇଠି ପକାଇ ପାରିନଥାନ୍ତେ। ଆମେ ଯଦି ଆମକୁ ନିଜକୁ ସଫାସୁତୁରା କରିପାରୁଛନ୍ତି, ତେବେ ତାର ସବୁ ଅଳିଆକୁ ସେ ପିଇକି ଅସୁନ୍ଦର କେମିତି ହେଇଯିବ? ସେମିତି ହେଇଥିଲେ ଶିବ ନୀଳକଣ୍ଠ, ସେ ତ ସବୁଠୁ ଅସୁନ୍ଦର ହେଇଥାନ୍ତେ। ଯେତେବେଳେ ସମୁଦ୍ର ମନ୍ଥନ କରାଯାଉଥିଲା, ସେତେବେଳେ ଦେବତା ଏବଂ ଅସୁରମାନଙ୍କ ଭିତରେ ସମୁଦ୍ର ମନ୍ଥନ ହେଉଥିଲା ଅମୃତ ପାଇଁ। ଅମୃତ ପାଇବା ପୂର୍ବରୁ ଅନେକ ଜିନିଷ ମଧ୍ୟ ମିଳିଥିଲା। ଚନ୍ଦ୍ରମା, ଐରାବତ ପର୍ବତ, କାମଧେନୁ ଗାଈ, ମାତା ଲକ୍ଷ୍ମୀ, ଏଇଭଳି ଭାବରେ ଅନେକ ଜିନିଷ ମିଳିଥିଲା। ତ ସବୁ ଜିନିଷ ସୁନ୍ଦର ଥିଲା, କିନ୍ତୁ ଏସବୁ ସୁନ୍ଦରକୁ ପାଇବା ପୂର୍ବରୁ ଆବିର୍ଭାବ ହେଲା ହଳାହଳ ବିଷ। ଯେତେବେଳେ ସେଇ ବିଷ ଆବିର୍ଭାବ ହେଲା, ଯାହାର ବିଷର ଜ୍ୱାଳାରେ ନିମିଷକ ମଧ୍ୟ ପୃଥିବୀ ଧ୍ୱଂସ ହୋଇଯାଇ ପାରିଥାନ୍ତା, ତାହାକୁ କେହି ନେଲେ ନାହିଁ। ଶେଷରେ ଶିବ ପିଇଥିଲେ। ତେଣୁ ଶିବ ପିଇଲା ପରେ ତାଙ୍କୁ ନୀଳକଣ୍ଠ ବୋଲି କୁହାଯାଏ। ତାଙ୍କୁ ନୀଳକଣ୍ଠ କାହିଁକି କୁହାଯାଏ, ଯଦି କେତେବେଳେ ପ୍ରଶ୍ନ ଆସେ ଏଇ କଥା ମନେ ରଖିଥିବ। ଶିବ ନୀଳକଣ୍ଠ ହୋଇଯାଇଥିଲେ ସେ ବିଷକୁ, ହଳାହଳ ବିଷକୁ ପାନ କରି। ତ ତାକୁ ଆମେ କେମିତି ଅସୁନ୍ଦର କହିପାରିବା? ତ ଦେଖିବାକୁ ଗଲେ ଶିବ ହିଁ ସବୁଠୁ ସୁନ୍ଦର ଥିଲେ, ଯେ ସବୁଠୁ ଖରାପ ଜିନିଷକୁ ଆଦର କରି ତାକୁ ଏକ ବିରାଟ ଭଲ ଉଦ୍ଦେଶ୍ୟରେ ବା ଶୁଭ ଉଦ୍ଦେଶ୍ୟରେ, ମଙ୍ଗଳ ଉଦ୍ଦେଶ୍ୟରେ ପୃଥିବୀ ପାଇଁ ବା ଇଏ ଆମର ଜଗତ ପାଇଁ ତିଆରି କରିପାରୁଛନ୍ତି, ତ ସେ ହିଁ ପ୍ରକୃତରେ ସୁନ୍ଦର। ତେବେ ଏଇ ଦୃଷ୍ଟିରେ ଦେଖିଲେ ନର୍ଦ୍ଦମାଟି ସୁନ୍ଦର ଅସୁନ୍ଦର ନୁହଁ, ବରଂ ବହୁତ ସୁନ୍ଦର। ସେଇଭଳି ଭାବରେ ଶ୍ୟାମ ଘନ ବୋଲି ତାକୁ ତୁଳନା କରାଯାଇଛି ଶ୍ରୀକୃଷ୍ଣଙ୍କୁ। ତୁ ଗଲେ ମଧୁଭୁବନ, ତୁ ଯେତେବେଳେ ମଧୁଭୁବନ ଚାଲିଯିବୁ, ଏଠି ମଧୁ କଟକ ବା ଯେଉଁ କଂସଙ୍କର ରାଜ୍ୟ କଥା କୁହାଯାଇଛି। ଯେତେବେଳେ ତୁ ମଧୁଭୁବନ ଚାଲିଯିବୁ, କାହା ମୁଖ ଅନାଇ ବଞ୍ଚିବି? ଏଠି ଗୋଟେ ବାତ୍ସଲ୍ୟ ମମତାର ଭାବ ପ୍ରକଟିତ ହୋଇଛି। କାହା ମୁଖ ମୁଁ ଅନେଇକି ବଞ୍ଚିବି, ଅର୍ଥାତ୍ ମୁଁ କେମିତି ଜୀବନ ଧାରଣ କରିବି, କେମିତି ବଞ୍ଚିବି? ତୁମମାନେ କଳାମାଣିକରେ କବିତା ପଢ଼ିଥିବ, ଯେତେବେଳେ ଶ୍ରୀକୃଷ୍ଣ ଗାଈ ଚରିବାକୁ ଚାଲି ଯାଉଥିଲେ, ତାଙ୍କର ବଂଶୀ ସ୍ୱର ଶୁଣିକି ଯଶୋଦା ମା ସମୟ କାଟୁଥିଲେ। ତ ସେଇ ସମୟରେ ସେ ଚିନ୍ତା କରୁଛନ୍ତି, ଯେଉଁ ସମୟରେ ଅଳ୍ପ ସମୟ ପାଇଁ ସେ ଗାଈ ଚରାଇବା ପାଇଁ ଯାଉଥିଲେ, ସେତେବେଳେ ଯଦି ସେ ବଞ୍ଚି ପାରୁନଥିଲେ ବା ତାଙ୍କ ବିନା ଛଟପଟ ହେଉଥିଲେ, ତ ଏବେ କେମିତି ବଞ୍ଚିବେ? ଏତେ ଦିନ ଧରି ଯାଉଛନ୍ତି। ହେବ ଦଶ ଦିଗ ଶୂନ୍ୟ, ଦଶ ଦିଗ ଶୂନ୍ୟ ହେଇଯିବ। ଆମେ କଥାରେ କୁହନ୍ତି ଆମ ଚତୁର୍ଦିଗ ଅନ୍ଧାର ଅନ୍ଧକାର ଦେଖାଯାଉଛି, ସେଇଭଳି ଭାବରେ ଦଶ ଦିଗ ଶୂନ୍ୟ ହେଇଯିବ ମୋର ବର୍ଣ୍ଣନା କରୁଛନ୍ତି। ଦଶ ଦିଗ କାହାକୁ କହୁଛନ୍ତି ଆମେ ଜାଣିଛନ୍ତି, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଅଗ୍ନି, ନୈଋତ, ବାୟୁ ଏବଂ ଐଶାନ୍ୟ, ତା ସହିତ ଉର୍ଦ୍ଧ୍ୱ ଆଉ ଅଧ, ଏ ସମସ୍ତକୁ ଲଗେଇ 10 ଗୋଟି ଦିଗ ବୋଲି ବର୍ଣ୍ଣନା କରାଯାଇଛି। ଯେମିତି ଦଶ ଦିଗ ପାଳକୁ ସାକ୍ଷୀ ରଖିକି ଆମ ବିବାହ ବ୍ରତ ବେଳେ, ବିବାହ କାର୍ଯ୍ୟ ବେଳେ ଯେତେବେଳେ ପୁରୋହିତମାନେ ସମ୍ପାଦନ କରିଥାନ୍ତି, ସେତେବେଳେ ଦଶ ଦିଗ ପାଳ କଥା କହିଥାନ୍ତି। ତ ଦଶ ଦିଗର ଯିଏ ପାଳନ କରୁଛନ୍ତି ବା ଦଶ ଦିଗର ଯିଏ ପାଳନ କର୍ତ୍ତା, ତାଙ୍କୁ ତାଙ୍କ ଉଦ୍ଦେଶ୍ୟରେ ଏ ମନ୍ତ୍ରଟି ପାଠ କରାଯାଇଥାଏ। ତ ଦଶ ଦିଗକୁ ମନେ ରଖିବ। ଦଶ ଦିଗ ଶୂନ୍ୟ ହେଇଯିବ ମୋ ପାଇଁ, ଅଥିର ହେବ ଜୀବନ, ମୋ ଜୀବନ ଥିର ହେବ ନାହିଁ, ଅସ୍ଥିର ହେଇଯିବ, ଅଧୀର ହୋଇଯିବ, ମୁଁ କେମିତି ବଞ୍ଚିବି? ନିଶି ଦିବସରେ ଝୁରୁଥିବି ରେ ଜୀବଧନ। ନିଶି ଅର୍ଥାତ୍ ରାତି, ଦିବସ ଅର୍ଥାତ୍ ଦିନ। ନିଶି ହଉ ବା ଦିବସ, ସବୁବେଳେ ମୁଁ ତୋତେ ଝୁରୁଥିବି ରେ ଜୀବଧନ। ଅର୍ଥାତ୍ ଜୀବଧନ ଏଠି ତୁଳନା କରାଯାଇ, ମେସେଜ ପୁଣି ଆସୁଛି। ଜୀବଧନ ଅର୍ଥାତ୍ ଏଇ ଯେଉଁ ଜୀବନ, ମୋ ଜୀବନର ଧନ, ଅର୍ଥାତ୍ ମୋ ଜୀବନର ସର୍ବଶ୍ରେଷ୍ଠ ମଣି, ସେଇଟିକ ଯେତେବେଳେ ଚାଲିଯିବ, ମୁଁ କାହାକୁ ନେଇ ଅନେଇକି ବଞ୍ଚିବି? ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ଜୀବନ ବିହୁନେ ଯେହ୍ନେ ଝସ, ଏଠାରେ ଜୀବନ ହେଉଛି ଜଳ ଅର୍ଥରେ ବର୍ଣ୍ଣନା କରାଯାଇଛି। ବିହୁନେ ଅର୍ଥାତ୍ ଅଭାବରେ, ଯେହ୍ନେ ଯେମିତି, ଝସ ହେଉଛି ମାଛ। ଯେମିତି ଯଦି ଜଳ ନ ମିଳିଲା ମାଛ ଯେମିତି ବଞ୍ଚିବ, କେମିତି ଖୁସିରେ ବଞ୍ଚିପାରିବ? ସମସ୍ତେ ଜାଣିଛନ୍ତି, ଜଳ ନହେଲେ ମାଛ ଖୁସିରେ ବଞ୍ଚିପାରିବ? ବଞ୍ଚିପାରିବନି। ଜଳ ବାହାର କରିଦେଲେ ମାଛ ବେଶୀ ସମୟ ବଞ୍ଚିପାରିବନି। ଜଳ ବିନା ମାଛକୁ କଳ୍ପନା କରାଯାଇପାରେ ନା, ଆକାଶ ବିନା ମେଘକୁ କଳ୍ପନା କରାଯାଇପାରେ ନା, ବୃକ୍ଷ ବିନା ଫଳକୁ କଳ୍ପନା କରାଯାଇପାରେ ନା, ପୃଥିବୀ ବିନା ଆମକୁ କଳ୍ପନା କରାଯାଇପାରେ ନା। ସେଇଭଳି ଭାବରେ ପ୍ରତ୍ୟେକ ଜିନିଷର କିଛି ଗୁରୁତ୍ୱ ଅଛି। ପ୍ରତ୍ୟେକ ଜିନିଷ ସମସ୍ତ ସମସ୍ତଙ୍କ ଭିତରେ ସମସ୍ତେ ସମ୍ପର୍କିତ, ସଂଯୋଗିତ, ଇଣ୍ଟରଲିଙ୍କ ଯାହାକୁ କୁହାଯାଏ। ଆମେ ମାଛ ସେଇଭଳି ଭାବରେ ଜଳ ସହିତ ସମ୍ପର୍କିତ, ସମ୍ବନ୍ଧିତ, ଆମେ ଅକ୍ସିଜେନ ବା ବୃକ୍ଷ ସହିତ ସମ୍ବନ୍ଧିତ, ମେଘ ଆକାଶ ସହିତ ସମ୍ବନ୍ଧିତ, ସୂର୍ଯ୍ୟଙ୍କ ସହିତ ସମ୍ବନ୍ଧିତ, ଏସବୁ କିଛି। ମାଛ ଯେମିତି ଭାବରେ ଜଳ ବିନା ବଞ୍ଚିପାରିବ ନାହିଁ, ସେଇଭଳି ଭାବରେ ଯେଉଁଭଳି ଭାବରେ ରାଜା ବିନା ଯେହ୍ନେ ଗ୍ରାମ ଦେଶ, ଗ୍ରାମ ଦେଶର ଅବସ୍ଥା ରାଜାଙ୍କର ବିନା ଯେମିତି ହୁଏ, ଯଦି ରାଜା ନଥାନ୍ତି ଗୋଟେ ଗ୍ରାମ ଗୋଟେ ଦେଶର ଅବସ୍ଥା ଯାହା ହୁଏ, ଅବହେଳିତ ହେଇଯାଏ, ଅରାଜକତା ବଢ଼ି ଚାଲେ, ସେଇଭଳି ଭାବରେ ମୋ ଜୀବନ ହେଇଯିବ। ଏଠି ଯଶୋଦା କହୁଛନ୍ତି ମୋ ଜୀବନ ମଧ୍ୟ ସେମିତି ହେଇଯିବ। ତ ତୁମେମାନେ କଳ୍ପନା କରିପାରୁଥିବ, ଯଦି ମାଛ ବିନା ଯେମିତି, ଜଳ ବିନା ଯେମିତି ମାଛ ଜୀବନ ଧାରଣ କରିବ ଛଟପଟ ହେଇ, ସେମିତି ଯଶୋଦା ନିଜକୁ ସେଇ ମାଛ ଭାବେ ତୁଳନା କରୁଛନ୍ତି ନିଜକୁ, ଯେ ଯଦି ମୁଁ ମଧ୍ୟ ତୋର ବିନା ସେଇଭଳି ଭାବରେ କେମିତି ବଞ୍ଚିବି, ଅର୍ଥାତ୍ ବଞ୍ଚିପାରିବି ନାହିଁ। କାଲି ପାଇଁ ମୁଁ ଚ୍ୟାନେଲ୍ ଅପଡ଼େଟ୍ କରିଦେବି ଟାଇମ୍। ଆଜି ପାଇଁ ବର୍ତ୍ତମାନ ଏତିକି, ଅଳ୍ପ ସମୟ ହେଲେ ଭଲ ହେବ, ଅଳ୍ପ ପିଲା ଯେହେତୁ ଆସିଛନ୍ତି। ଧନ୍ୟବାଦ। ସମସ୍ତେ ଏତିକି ଯାଇକି ପଢ଼ା କରିବ। ଆଟଲିଷ୍ଟ ଯେତିକି ଶୁଣୁଛ, ଯେତିକି ପଢ଼ୁଛ, ତାକୁ ପ୍ରାକ୍ଟିସ୍ ନ କଲେ ହେବ ନାହିଁ। ଯେତିକି ସମୟ ପଢ଼େଇଲି, ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଯଦି ନ ବୁଝିପାରୁଥିବ, ସମସ୍ତେ କମେଣ୍ଟ ବକ୍ସରେ ତଳେ ଲେଖିକି ପଚାରି ପାରିବ ଏବଂ ଟାଇମ୍ ମଧ୍ୟ ମୁଁ ଏଇ ଇନବକ୍ସରେ କହିଦେଇପାରିବି କାଲିକାର ଟାଇମ୍। ଯାହା ଯାହା ବୁଝିବାର ଅଛି, କିଛି ଅନ୍ୟ ପଚାରିବାର ଅଛି, କିଛି ଅନ୍ୟ କ୍ଲାସ୍ କଥା କହିବାର ଅଛି, ସବୁ କିଛି କମେଣ୍ଟ ବକ୍ସରେ କହିପାରିବ। ମୁଁ ତୁମମାନଙ୍କ ପାଇଁ ସବୁବେଳେ ଯତ୍ ସମ୍ଭବ ଯାହା ମୁଁ ଜାଣିଛି ସେତିକି ସୀମିତ ଜ୍ଞାନ କହିବାକୁ ଗଲେ, ଯଦି ଜ୍ଞାନ ସିନ୍ଧୁ ହୁଏ, ମୁଁ ମାତ୍ର ବିନ୍ଦୁ ହିଁ ଜାଣିଛି। ଜ୍ଞାନକୁ ଆମେ ଯଦି ପରିମାପ କରିବା, ତାହେଲେ ତା ସିନ୍ଧୁ ଭଳି ହେବ, ସମୁଦ୍ର ଭଳି, ସାଗର ଭଳି, ଏବଂ ମୁଁ ଜାଣିଛି ମାତ୍ର ବିନ୍ଦୁଏ। ତ ଆମେ ସମସ୍ତେ ବି ବିନ୍ଦୁଏ ମାତ୍ର ଜାଣିଛନ୍ତି। ତ ସେଇ ସୀମିତ ଜ୍ଞାନରୁ ଯେତିକି ଜାଣିଛି, ସେତିକି ତୁମମାନଙ୍କ ପାଖରେ ବାଣ୍ଟିବାରେ ମୁଁ ସବୁବେଳେ ପ୍ରସ୍ତୁତ। ଧନ୍ୟବାଦ।